ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜିର ଭିଡ଼ିଓଟିରେ କିଛି ରେସିପି ଆପଣମାନଙ୍କ ପାଇଁ ନାହିଁ, କେବଳ ଅଛି କ'ଣ ସ୍କିନ୍ କେୟାର, ଆପଣମାନେ କେମିତି ଆପଣଙ୍କର ସ୍କିନ୍ର ଯତ୍ନ ନେଇପାରିବେ। ଆଉ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଆମର ଭିଡ଼ିଓଟି। ସମସ୍ତଙ୍କୁ ହାଏ କୁହ। ଆଜି ଆପଣମାନେ ଭିଡ଼ିଓରେ ଦେଖିବେ ଖାଇଲା ବେଳେ, ଆଜି ଯେହେତୁ ଗୁରୁବାର, ବଟ୍ ଏ ଭିଡ଼ିଓଟି କାଲି ପଡ଼ିବ, ମାନେ ଶୁକ୍ରବାର ପଡ଼ିବ। ତ ସେ କେମିତି ମାନେ ତାଙ୍କୁ ରୁଚୁନି ଖାଇବାଟା, ଆପଣମାନେ ଦେଖିବେ। ମୋତେ ଏତେ ହସ ଲାଗୁଥାଏ, ଲାଷ୍ଟ ମୁଁ ଭିଡ଼ିଓ ତାଙ୍କର ବନେଇଦେଲି। ତ ଆପଣମାନେ ବି ଭିଡ଼ିଓଟାକୁ ଦେଖିବେ ଶେଷ ପର୍ଯ୍ୟନ୍ତ। ଆସନ୍ତୁ ଷ୍ଟାର୍ଟ କରିବା।
କଣ ଖାଉଛ?
ସୁଜି।
ରୁଚୁନି?
ନା।
କଣ ରୁଚି? ତମକୁ କଣ ରୁଚିବ?
ଚିକେନ ଟିକେ।
ଚିକେନ ଟିକେ। ଆଇଁଷ ଖାଉଛ ତମେ, ଯୋଉ ଭିଡ଼ିଓ ସବୁବେଳେ ନନଭେଜ ପଡୁଛି, ଖାଲି ଆଇଁଷ ଖାଇବି, ଆଇଁଷ ଖାଇବି। ଟୋଟାଲ ଆଜି ଗୁରୁବାର, ଖାଅ ଏ ଖାଅ ସାଧା। ଏଇଟା କିଛି ଖରାପ ହେଇନି, ମୁଁ ତ ଭଲ ବନାଏ, କିନ୍ତୁ ତମକୁ ସାଧା ଜିନିଷ ରୁଚିବ ନା। ତମେ ହଉଛ ଜଙ୍ଗଲର କଣ କହିଲ, ସେ ଯୋଉ ବିଲୁଆ, ଯେ ସିଂହ ସହିତ ଖାଲି ପଲିଟିକ୍ସ ମାରି, ସେ ସିଂହ ପଛରେ ଗୋଡ଼େଇ ଗୋଡ଼େଇ ଖାଲି ଟିକେ ଯୋଉ ସେ ସଢ଼ା ମାଂସ ଖାଇବ। ଆଉ କଣ କୁହ? ଗୁଡ୍ ମର୍ଣ୍ଣିଂ କୁହ, କଣ କୁହ?
Good morning.
କାହା କହୁଛ?
ସମସ୍ତଙ୍କୁ, ସବୁ ଭିଉଅର୍ସଙ୍କୁ।
ତାପରେ?
ତାପରେ ଖାଉଛି, ଆଉ କଣ କରିବି?
ତମେ ଦୁଃଖରେ କାଇଁ ଖାଉଛ?
ଖାଉଛି, ଆଉ କଣ କରିବି?
ବିଚାରା ଛୁଆ ସକାଳୁ ଉଠିକି ବସୁଛି 7ଟା ବେଳୁ। ହଉ, ତମେ ଖାଅ, ଆମେ ଯାଉଛୁ ଖାଇବୁ।
ଆଜି ଗୋଟେ ବଢ଼ିଆ ସ୍କିନ୍ କେୟାର ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ କ'ଣ କ'ଣ ଦରକାର? କଞ୍ଚା ଆଳୁ, କଞ୍ଚା ଟମାଟୋ, କଞ୍ଚା ହଳଦୀ ଆଉ ମହୁ। ତ ଯଦି ଆପଣଙ୍କ ପାଇଁ କଞ୍ଚା ହଳଦୀ ନାହିଁ, ତ ଆପଣ ଗୁଣ୍ଡ ହଳଦୀ ୟୁଜ୍ କରିପାରିବେ। ଆସନ୍ତୁ ପ୍ରଥମେ କ'ଣ କ'ଣ ମାନେ କରିବା, ଆପରେ ନେକ୍ସଟ ଷ୍ଟେପ୍ ଆମର କ'ଣ ରହିବ। ପ୍ରଥମେ କ'ଣ କରିବା ନା, ଆମେ ଆଳୁ ଚୋପା ଭଲକରି ଛଡ଼େଇ ନେବା। ଆଉ ଆଳୁରୁ ଚୋପା ଛାଡ଼ିଗଲା, ମାନେ ଛଡ଼େଇ ସାରିଲା ପରେ ଆଳୁ, ଆଉ ଯଦି ଆପଣଙ୍କର ଛୋଟ ଆଳୁ ନେଉଛନ୍ତି ତ ଟମାଟୋ ଫାଳେ ୟୁଜ୍ କରିବେ। ଗୋଟେ ଆଳୁ ଆଉ ଫାଳେ ଟମାଟୋ ଆଉ କଞ୍ଚା ହଳଦୀ ତ ପକେଇକି ତାକୁ ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଠି ମୁଁ ଫାଳେ ଟମାଟୋ ହିଁ କାଟିଲି, ଟମାଟୋ ଫାଳେ କାଟିଲି, ଯେହେତୁ ବଡ଼ ଟମାଟୋ ଅଛି। ୟାକୁ ସବୁ ମିଶେଇକି ଗୋଟେ ଆର ପେଷ୍ଟ ବନେଇ ନେବା। ଦେଖନ୍ତୁ, ପେଷ୍ଟ ଆମର ରେଡ଼ି। ତ ଏଇଭଳି ଆ ଦେହରେ ମହୁ ଆଡ଼୍ କରିବା। ଯଦି ଆପଣଙ୍କ ପାଖେ ମହୁ ନାହିଁ ତ ଆପଣ ସ୍କିପ୍ କରିପାରିବେ, ଆଲୋଭେରା ଜେଲ୍ ଆଡ଼୍ କରିପାରିବେ। ଯଦି ବି ଆଲୋଭେରା ଜେଲ୍ ଆପଣଙ୍କୁ ପସନ୍ଦ ନୁହେଁ, ତ ଆପଣ ଏଥିରେ ଅଟା କିମ୍ବା ବେସନ ଆଡ଼୍ କରିକି ମୁହଁରେ ୟୁଜ୍ କରିପାରିବେ। ତ ୟାକୁ ସପ୍ତାହକୁ 3 ଦିନ କରନ୍ତୁ, ନହେଲେ ଡେଲି କଲେ ବି ଚଳିବ, ନହେଲେ ସପ୍ତାହକୁ 3 ଦିନ କରିବେ। ତା ସହିତ ଆକୁ 15ରୁ 20 ମିନିଟ୍ ଯାଏଁ ଫେସ୍ରେ, ହାତରେ, ଗୋଡ଼ରେ, ଆପଣ ମୁହଁରେ ସବୁଠି ଲଗେଇ ପାରିବେ। ଏଇଭଳି ଭାବରେ ୟୁଜ୍ କରିବେ। ହାତରେ ଲଗେଇ ନେବେ, ଯଦି ହାତରେ ଲଗାଉଛନ୍ତି ଏଇଭଳି ଭାବରେ ଲଗେଇ ନେବେ ଭଲସେ। ଆଉ ତାପରେ ଭଲ ଭାବରେ ଥଣ୍ଡା ପାଣିରେ ଧୋଇ ନେବେ। ଦେଖିବେ ଧୀରେ ଧୀରେ ସ୍କିନ୍ ଗ୍ଲୋ କରିବ, ଆମର ଯେଉଁ ବ୍ଲାକ୍ ବ୍ଲାକ୍ ସ୍ପଟ୍ ଥାଏ ସେଇଟା ବି ଦୂର ହେଇଯିବ। ଆଉ ସ୍କିନ୍ ମାନେ ସ୍କିନ୍ ପାଇଁ ତ ବହୁତ ହିଁ ଭଲ। ଆପଣମାନେ ଜାଣିଥିବେ ଆଳୁଟା ସ୍କିନ୍ ପାଇଁ ମାନେ ପୁରା କ୍ଲିନ୍ କରେ ସ୍କିନ୍କୁ। ତ ନିହାତି ଭାବରେ ୟାକୁ ଘରେ ୟାକୁ ନିହାତି ଭାବରେ ଟ୍ରାଏ କରିବେ ବନେଇକି। ସପ୍ତାହକୁ ଆପଣ ଚାହିଁଲେ ୟାକୁ ମାନେ ରଖି ବି ପାରିବେ, ଫ୍ରିଜରେ ରଖି। ତ ଆପଣମାନେ ଦେଖିଲେ ସେ କେମିତି ଖାଇଲା ବେଳେ ଗୋଟେ ମାନେ ଆମର ଚାଲିଥିଲା କମେଡ଼ି, ମାନେ ସେ ଖାଏ, ତାଙ୍କୁ ରୁଚୁ ନଥିଲା ଖାଇବାଟା, କାହିଁକିନା ତାଙ୍କୁ ସବୁବେଳେ ସେଇ ମାନେ ତାଙ୍କୁ ଭଲ ମନ୍ଦ ଦରକାର। ତ ଗୁରୁବାର ଆମର ପୁରା ବିନା ପିଆଜ ରସୁଣ, ଗୁରୁବାର, ସୋମବାର, ଆଉ ମୁଁ ସବୁ ପାଳେ। ଚତୁର୍ଦ୍ଦଶୀ, ଅମାବାସ୍ୟାରେ ବିଲକୁଲ ଆଇଁଷ ନାହିଁ, ମାନେ ମୋର ଏସବୁ ମୁଁ ଟିକେ ପାଳେ। ତ ତାଙ୍କୁ ସେଇ ଦିନ ଗୁଡ଼ାକ ତାଙ୍କ ପାଇଁ ହେଉଛି କାଳଗ୍ରହର ଦିନ। ସେଦିନ ମାନେ ଆସିଲା ମାନେ ସେ ମାନେ ତାଙ୍କ ମୁଣ୍ଡ କ'ଣ ହେଇଯିବ, କହିବେ କ'ଣ କାଲି ଓଷା ନା ଖାଇବା, କାଲି ସାଧା ଖିଆ ହେବ, ମାନେ ତାଙ୍କୁ ଭାରି ଟେନସନ୍। ଆଉ କାହିଁକିନା ଜଣେ ଜଣେ ଥାଆନ୍ତି ଆଇଁଷ ତାଙ୍କୁ ବହୁତ ପସନ୍ଦ। ଆଉ ଏମିତି ତମ ବିଷୟରେ କହୁନ କ'ଣ, ତମେ ସେ ଖାଇଲା ବେଳେ ଯାହା ହେଉଥିଲା।
କଣ କହିବି, କିଛି ନାହିଁ।
ତ ଭଲ ଲାଗେନି ସାଧା ଫାଧା ଖାଇବାକୁ? ଖାଲି ଆଇଁଷ, ମାଛ ମାଂସ। ତମକୁ କ'ଣ ଭଲ ଲାଗେ? ଚିକେନ୍, ମଟନ୍, ମାଛ? ଚିକେନ୍।
ସବୁ।
ସବୁ ଭଲ ଲାଗେ। ଆଉ ଖାଲି ଭଲ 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 ଖାଇବା ତାଙ୍କୁ ବହୁତ ପସନ୍ଦ। ଆଉ ଖାଲି ସବୁବେଳେ ସର୍ଚ୍ଚ କରିବେ କେଉଁଠି କ'ଣ ଭଲ ଜିନିଷ ମିଳିବ, ତାକୁ ମଗେଇବେ। ମାନେ ଖାଇବା ଜିନିଷ ନୁହଁ, ଏମିତି ବନେଇକି ଆମେ ଖାଉ ଘରେ। ବାହାର ଜିନିଷ ତ ଆମେ ବିଲକୁଲ ଖାଉନୁ। ମାନେ ଟିକେ ଦୂରେଇକି ରଖ, ତ ମୁହଁଟା ପୁରା ପାଖକୁ ଆସୁଛି। ଆଉ ଏବେ କର୍ଣ୍ଣାଟକ ମାନେ ଏଠିକାର ସିଚୁଏସନ୍ ଭଲ ନାହିଁ, ବିଲକୁଲ ବି ଭଲ ନାହିଁ, ବିଲକୁଲ ବି ଭଲ ନାହିଁ। ତ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ମୋର ଦେଖେଇବି ଆମେ ଏଠୁ ସାମାନ କେମିତି ମଗାଉଛୁ, ଆଉ ମଗେଇଲା ପରେ ତାକୁ କେମିତି ସାନିଟାଇଜ୍ କରୁଛୁ, କେମିତି କ'ଣ ରଖୁଛୁ। କାହିଁକିନା ଗୋଟେ ଛୋଟ ଛୋଟ ଭୁଲ ପାଇଁ ବି ବହୁତ ବଡ଼ କ୍ଷତି ହେଇପାରେ। ତ ସେଥିପ୍ରତି ଧ୍ୟାନ ଦେବା କଥା। ଯେଉଁମାନେ ବି ବାହାରେ ରହୁଛନ୍ତି, ଯେଉଁମାନେ ଘରେ ବି ମାନେ ରହୁଛନ୍ତି, ସେମାନେ ବି ଏଇ ଟାଇପ୍ର ସତର୍କ ହେଇପାରିବେ। ମୁଁ ସେଇଟା ନେକ୍ସଟ ଭିଡ଼ିଓରେ ପକେଇବି। ଆଉ ଆଜିର ଯେଉଁ ସ୍କିନ୍ କେୟାର ଭିଡ଼ିଓଟା, ସେଇଟା ଆପଣମାନେ ନିହାତି ନିହାତି ଭାବରେ ଫଲୋ କରିବେ, ଆପଣଙ୍କର ନିଶ୍ଚିନ୍ତ ପଜିଟିଭ୍ ରେଜଲ୍ଟ ମିଳିବ। ଏବେ ନେଗେଟିଭ୍ ରେଜଲ୍ଟ କହିବା କଥା ନା, ନେଗେଟିଭ୍ ମାନେ ଭଲ, ମାନେ ଭଲ। ସତ କଥା ହେଉଛି, ଆଳୁଟା ନା ସ୍କିନ୍କୁ ପୁରା ଗ୍ଲୋ କରିବ। ଆଉ ତା ଦେହରେ କଞ୍ଚା ହଳଦୀ, ଯଦି ଆପଣଙ୍କ ପାଇଁ କଞ୍ଚା ହଳଦୀ ନାହିଁ ତ ଆପଣମାନେ ସ୍କିପ୍ କରିକି ଆମ ନର୍ମାଲ୍ ହଳଦୀ, କିନ୍ତୁ କଞ୍ଚା ହଳଦୀଟା ବହୁତ ଭଲ, ମିଳିଯିବ ବି, ମାର୍କେଟରେ ମିଳୁଛି। ଯଦି ନାହିଁ ତ ସେଇଟା। ଆଉ ଯଦି ଆପଣମାନେ ସେଥିରେ ଆଉ ଗୋଟେ ଜିନିଷ ଆଡ଼୍ କରିବା ପାଇଁ ଚାହିଁବେ, ବେସନ ହଉ ନହେଲେ ଅଟା ହଉ, ଆଡ଼୍ କରିକି ବି ସ୍କିନ୍ରେ ଲଗେଇ ପାରିବେ, ଆଡ଼୍ କରିକି ମିଶେଇକି। ଆଉ ସ୍କିନ୍ଟା ମାନେ ରୁଟିନ୍ଟା ଆପଣଙ୍କୁ କେମିତି ଲାଗିଲା? ଟାଇମ୍ ହେଇନି, 12ଟା 22, 11ଟା 22 ନା 12ଟା 22। ତ ଏଇଆ ହେଲା। ତ ଆପଣମାନଙ୍କୁ ଆଶା କରୁଛୁ ଭିଡ଼ିଓଟି ଭଲ ଲାଗିବ। ଆଉ ଆମ ବ୍ଲଗ୍ ଏବେ ବହୁତ ଛୋଟ ଛୋଟ ହେଇଯାଉଛି, ଦିନେ ଦିନେ ପଡ଼ୁନି ବି, କାହିଁକିନା ଆମର ଏବେ ବିଜି ସିଡ୍ୟୁଲ୍ ଚାଲିଛି, ପରେ ଆପଣମାନେ ଜାଣିବେ। ଆଉ ଏଇଆ କଥା। ତମେ ଟିକେ କୁହ, ଖାଲି ମୁଁ ହିଁ ଗପିବି ତମ କଥା?
ଆଉ କଣ କହିବି?
ଆଜି ଯାହା ଟିକେ
ଏମିତି ଭଲରେ ଥାଆନ୍ତୁ, ସେଫ୍ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସେଇଟା ବଡ଼ କଥା ଏବେ।
ଆଉ ଆଉ କ'ଣ କହୁନ?
ଆଉ କିଛି ନାହିଁ।
ଗୋଟେ ସେକେଣ୍ଡ।
ହଉ, ଆମେ ତାହେଲେ ଭିଡ଼ିଓକୁ ଇଏ କରିବା।
ହଁ, ଭିଡ଼ିଓଟି ଏଇଠି ଆମେ ଇଏ କରୁଛୁ, କାହିଁକିନା ଆମ ଭିଡ଼ିଓ ବ୍ଲଗ୍ ବହୁତ ଛୋଟ ଆସିବ। ଆଶା କରୁଛୁ ସେଇ ଛୋଟ ଭିଡ଼ିଓରେ ବି ଆପଣମାନଙ୍କର ଭଲ ପାଇବା ବହୁତ ସାରା ମିଳିବ ଆଉ ବହୁତ ସାରା ସ୍ନେହ ଶ୍ରଦ୍ଧା ଆପଣ ଆମକୁ ମିଳିବ। ଆଉ ଏହା କହିବୁ ତ ସେ ଆପଣଙ୍କ ଭଲ ପାଇବା ନିହାତି ଆମକୁ ଦରକାର। ଦେଖିବା କେତେଟା ହେଇଛି?
12ଟା ଅଛି।
12ଟା ବାଜି, ତ ଟେନସନ୍ କ'ଣ? ତ ଆମେ ଆକ୍ଚୁଆଲି ଏବେ ଟାଇମ୍ ହିଁ ଦେଖୁଛୁ, କାରଣ ଆମକୁ ଟାଇମ୍ ନିହାତି ଆମର ଦରକାର ହେଉଛି। ତ ଧର ଟିକେ କଥା ମାନେ ମୁଁ ଧରୁଛି, ତମେ ଧରିପାରୁନି ଭଲସେ। ହଁ, ତମେ ଟିକେ ଆଜି କୁହ।
ଏଇଟା ଆଉ ତ ଆପଣ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ।
ସେଇ ଗୋଟେ ଡାଇଲଗ୍ ଶିଖିଛ, ସୁସ୍ଥ ରୁହନ୍ତୁ। କେମିତି ସୁସ୍ଥ ରହିବେ? ହଁ, ମୁଁ ସବୁବେଳେ କହୁଛି ମୋ କାଡ଼ାର ଜିନିଷ ୟାଙ୍କରି ଭୁଲ ପାଇଁ ବହୁତ ଦିନ ହେଲାଣି, ଲେଟ୍ ହେଲାଣି। ଆକ୍ଚୁଆଲି ମିଳୁନଥିଲା, ଏବେ ହିଁ ମିଳିଲା। ଗୋଟେ ଜିନିଷ, ଆମ ସବୁ ଜିନିଷ ଆସିଯାଇଛି, ଗୋଟେ ଜିନିଷ ଆସିନି। ସେଟା ଆସିଲେ ଭିଡ଼ିଓଟା ନିହାତି ଭାବରେ ମୁଁ ପକେଇଦେବି। କେବେ ଆସିଯିବ?
ଆସିବ, ଆରି ଭିତରେ ଆସିବ।
ଆରି ଭିତରେ ଆସିଯିବ। ଆଉ ଗୋଟେ ଭଲ କଥା କହିବି କି ଯଦି ମାନେ ଆପଣମାନଙ୍କର ଯେଉଁ କ'ଣ କହିଲେ ଆଖି ତଳ କଳା ପଡ଼ୁଛି, ତ ସେଥିରେ ଗୋଟେ କାମ କରିବି। ମୁଁ ଥରେ ଗୋଟେ ଭିଡ଼ିଓ ବି ତା ପାଇଁ ପକେଇଛି, ବଟ୍ ଲୋକମାନେ ସେତେବେଳେ ମୋର ଏତେ ଭିଡ଼ିଓ କିଏ ଦେଖୁନଥିଲେ। ତ ଗୋଟେ କାମ କରିବେ, ହଳଦୀ ଆଉ ମହୁକୁ ଗୋଳେଇବେ, ଆଖି ତଳେ ଲଗେଇବେ। 2 ଘଣ୍ଟା 3 ଘଣ୍ଟା ଆପଣ ଯେତେ ଟାଇମ୍ ରଖୁଛନ୍ତି ରଖନ୍ତୁ, ଧୀରେ ଧୀରେ ଦେଖିବେ, ସବୁଦିନ ଡେଲି ଏମିତି କରିବେ, ଧୀରେ ଧୀରେ ଦେଖିବେ ଆପଣଙ୍କ ଆଖି ତଳ ନିହାତି ଭାବରେ କମିବ। ଆଉ ତମ ଉପରେ ଆପ୍ଲାଏ ହେବ। ମୋର ବି ବେଳେବେଳେ ଆଖି ତଳ ପଡ଼ୁଛି, ତାଙ୍କର ବି ତ ସେ ତ ସବୁବେଳେ ମାନେ ସକାଳ 8ଟା 8:30ରୁ ବସୁଛନ୍ତି, ପୁରା ରାତି କେତେଟା, 11:30 12ଟା ନା 11:30 12ଟା। ତ ଆଉ ଆଖି ତଳ ନିହାତି ଭାବରେ କଳା ପଡ଼ିବ। ଆମେ ମାନେ ଯେତେ ବି ଯାହା କଲେ ଟିକେ କଳା ରହିବ, କିନ୍ତୁ ଆପଣମାନେ ଯେଉଁମାନଙ୍କର କଳା ପଡ଼ିଯାଉଛି ସେମାନେ ଏଇଟା କରିବେ। ଆଉ କିଛି କୁହ।
ଏଇଟା ଆଉ।
କ'ଣ ଏଇଟା? କିଛି ତା କଥା କହୁନାହାନ୍ତି। ମୁଁ ମାନେ ସମସ୍ତେଙ୍କ ଭିତରେ ଗୋଟେ ଥାଏ, ମୋ ଭିତରେ ହେଉଛି ମୁଁ ଯାହା ସହିତ ଭଲସେ ମିଶିଯାଏ, ବଢ଼ିଆ ସେ କଥା ହୁଏ, ସବୁ ହୁଏ। କିନ୍ତୁ ନହେଲେ ମୁଁ ବି ଟିକେ ହଠାତ୍ ମାନେ ସାଙ୍ଗେ ସାଙ୍ଗେ ମିଶେ, ମାନେ ମିଶିଯିବି, କିନ୍ତୁ ନ ମିଶିଲା ଯେ ମୁଁ ବେଶୀ କଥା ହେଇପାରେନି। ମିଶିଗଲା ପରେ ବହୁତ ଭଲସେ ମିଶେ। ଆଉ ୟାଙ୍କର କାମ ହେଲା ସେ ମିଶିଲେ ବି କଥା ହେବେ ସେତିକି, ନ ମିଶିଲେ ବି ସେତିକି। ମୋ ସହିତ ବି ଏଠି ସେ ଆମର ବେଶୀ କଥା ନାହିଁ, ଟିକେ ଟିକେ କଥା ନା, ତାଙ୍କୁ ଯେତିକି ପଚାରିବ ସେତିକି କହିବେ। ତ ମୋର ବି ଅଭ୍ୟାସ ହେଇଗଲାଣି। ଆଉ ତ ଆମର ଆସିଛି ଗୋଟେ କମେଣ୍ଟ, ବିରିୟାନୀ ରେସିପି ବନେଇବା ପାଇଁ। କ'ଣ ବନେଇବାଟି?
ବିରିୟାନୀ ରେସିପି ବନା।
ଆକ୍ଚୁଆଲି ସେ ଆମର ଗୋଟେ ନୂଆ ସବସ୍କ୍ରାଇବର ଆମ ସହିତ ଯୋଡ଼ି ହେଇଛନ୍ତି, ବହୁତ ଭଲ ପାଇବା ଦେଉଛନ୍ତି। କାରଣ ଆପଣଙ୍କୁ ଏମିତି ନାହିଁ ଯେ ମୁଁ ସମସ୍ତଙ୍କ ଯିଏ ବି ମାନେ ଆମ ସହିତ ଯୋଡ଼ି ହେଉଛନ୍ତି, ମୁଁ ତାଙ୍କୁ ମାନେ କ'ଣ ଗୋଟେ ୟୁଟ୍ୟୁବର କୁ ସମସ୍ତେ ଯାହା କରୁଛନ୍ତି ସେୟା ନ କରି କିଛି ଅଲଗା କରିବା ଦରକାର। ତ ତାଙ୍କୁ ସେ ଆମକୁ ବହୁତ ମାନେ ତାଙ୍କର ମେସେଜ୍ ଆସୁଛି, କମେଣ୍ଟ ଦିଅନ୍ତି ଭଲ ଭଲ, ତାପରେ ବହୁତ ଭଲ ପାଇବା ମିଳୁଛି। ତ ସେଥିପାଇଁ thank you. ଆପଣଙ୍କ ଆପଣ କହିଛନ୍ତି ରେସିପି, ତ ଏ ରେସିପି ନିହାତି ଭାବେ ଆମେ କରିବୁ।
ଆଉ ଏମିତି ଆପଣମାନଙ୍କର ଭଲ ପାଇବା ଦିଅନ୍ତୁ, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆଉ ଆମକୁ ନିଶ୍ଚିନ୍ତ ଦରକାର ଏମିତି କଥା। ଆଉ ଏହା କହୁଛି, ଆଜିର ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରୁଛୁ। ମୁଁ ଭିଡ଼ିଓ ଏଡ଼ିଟିଂ କରିକି, ଭିଡ଼ିଓଟା ଟିକେ ଛୋଟ ରହିବ ନା, ଭିଡ଼ିଓ ଏଡ଼ିଟିଂ କରିକି ପକେଇବି। ଆଉ ମୁଁ ଆଜି ରେସିପି ଏଥିପାଇଁ ଦେଲିନି କି ରେସିପି ମୁଁ ସକାଳୁ ଏମିତି ନର୍ମାଲ୍ ରୋଷେଇ କରିଦେଇଥିଲି। ଆଉ ଯେହେତୁ ଆମର ଏବେ ଟିକେ ବିଜି ସେଡ୍ୟୁଲ୍ ଚାଲିଛି, ମୋର ସରିଗଲା ପରେ ମୁଁ ଯେମିତି ଭଲ ମୋ ରେସିପି ତା ମାନେ ଯେ ମୁଁ ରେସିପି ଜମା ଦେବିନି, ରେସିପି ଦେବି ନେକ୍ସଟ ଭିଡ଼ିଓରେ ବି ରେସିପି ମୁଁ ଦେବି। ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ବି ବହୁତ ଭଲ କଥା ଅଛି। ମୁଁ ନେକ୍ସଟ ଭିଡ଼ିଓରେ ଭଲ ଭଲ କଥା ବି କହିବି, ଭଲ ଭଲ। ଆଜି କିନ୍ତୁ ଟିକେ ସମୟ ନାହିଁ, ନହେଲେ ଆଉ ଗୋଟେ ଭଲ ଟପିକ୍ ଉପରେ ଡିସ୍କସନ୍ କରିଥାନ୍ତେ। ଆଉ ସମସ୍ତଙ୍କୁ କ'ଣ ବାଏ କହିବ?
Bye bye.
ଆଉ କୁହ, ଆମ ଭିଡ଼ିଓ ଟିକେ ଦେଖିବେ।
ଆମ ଭିଡ଼ିଓ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ଆଉ
ଆଉ କମେଣ୍ଟ ବି କରିବେ। ଆପଣ କ'ଣ କ'ଣ ଦରକାର ସେ ରେସିପି ବି ଆପଣ ପଠେଇଲେ ଆମେ କରିବୁ, ଆପଣ ସେ ସେୟାର କରିବେ।
ମାନେ ଆପଣଙ୍କୁ କାହାକୁ କେଉଁ ରେସିପି ଇଚ୍ଛା ଅଛି, ତ ଆମକୁ ଯଦି କହିବେ, ଆମେ ନିହାତି ଭାବରେ ଚେଷ୍ଟା କରିବୁ ଆପଣମାନଙ୍କୁ ବନେଇକି ଦେଖେଇବୁ ଏଇଭଳି ଭାବରେ। ତ ଆଶା କରୁଛୁ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍ ଆଉ ଗୋଟେ ଏପଟେ ଲାଇକ୍ ଆଉ ଗୋଟେ ଏପଟେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଆଉ ଚ୍ୟାନେଲକୁ ଦେଖୁଛନ୍ତି ଯେଉଁମାନେ, ସେମାନେ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣ ଆମମାନଙ୍କୁ ବି ଗୋଟେ ଖୁସି ହେବ କି ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆଣିବା। ତ ଆଶା କରୁଛୁ ବ୍ଲଗ୍ଟି ପୁରା ଦେଖିବେ ଆଉ ଭିଡ଼ିଓକୁ ପୁରା ଦେଖନ୍ତୁ। ଅଧା ଦେଖିଥିଲେ ଆପଣ କିଛି ଆପଣଙ୍କୁ ଭଲ ଲାଗିବନି, ପୁରା ଦେଖନ୍ତୁ। ଆଉ ସମସ୍ତଙ୍କୁ bye bye.
Bye bye.
Bye bye. Next ଦେଖା ହେବ ଗୋଟେ ନୂଆ ରେସିପି ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ କି ନୂଆ ବ୍ଲଗ୍ରେ। ଆଶା କରୁଛି ସେ ପର୍ଯ୍ୟନ୍ତ ଆପଣମାନଙ୍କ ଭଲ ପାଇବା ଆମ ପ୍ରତି ସେମିତି ଥିବ। ରହୁଛୁ, ଜୟ ଜଗନ୍ନାଥ।